ମାନେ କି ଅଧା ବର୍ଷା ହେଇଛେ। ଯେତ୍କି ବର୍ଷା ଆମର୍ ଚାଷ୍ ଲାଗି ଉପଯୋଗୀ ହେ, ସେତ୍କି ବର୍ଷା ହିଁ ଆମର୍ ଲାଗି ନି ହେଇ। ତ ବର୍ଷା ନି ହେବାର କାରଣ କାଣା ଜାନୁଛନ୍ ତ? ଆମର୍ ଇ ଗଛ ଲତା ଯାହା ଅଛେ, ଆମେ ଯେନ୍ କାଟି କାଟିକିରି ଯେନ୍ ନଷ୍ଟ କରୁଛୁଁ ପରିବେଶକେ, ସେଟା ହିଁ ହଉଛେ ତାର ମୁଖ୍ୟ କାରଣ, ବୁଝିଲ କି ନି? ତ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ନିହାତି ଜଗାବାର କଥା, ଯେନ୍ଟାକି ଆମର୍ ପରିବେଶଟା ଦୂଷିତ ହେବାରୁ ବଞ୍ଚିତ ରହେବା। ଆଉ ପରିବେଶ ଆମର୍ ସଫା ସୁତୁରା ସବୁବେଲେ, ଘର୍ ଆମର୍ ଗାଁ ଦାଣ୍ଡ ଯାହା ଅଛେ ସବୁବେଲେ ସଫା ସୁତୁରା ରଖବାର୍ ଲାଗି ଆମେ ଚେଷ୍ଟା କର୍ମା। ସେଥିର୍ଲାଗି ଆମର୍ ଯେନ୍ତିକି ସରକାର ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ବି ଚାଲୁ କରିଛନ୍, ନାଇଁ କେଁ? ସ୍ୱଚ୍ଛ ଭାରତ ଅଭିଯାନ ତ ଏଇଟା ଆଜିର୍ ନୁହେଁ, ଏଇଟା ଗୋଟେ ନାମକରଣ କରିକିରି ସେଟା ସ୍ୱଚ୍ଛ ଭାରତ ଅଭିଯାନ କରାହେଇଛେ, ଯେନ୍ଟାକି 1942 ମସିହାରୁ ସେ ଜିନିଷଟା ହିଁ ଚଲି ଆସିଛେ। ଆଉ ଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଏନ୍ତା ମା ମାନେ, ଯେନ୍ଟାକି ଆମେ ଆମର ପରିବେଶକେ ଶାନ୍ତ ସରଳ ରଖ୍ସି, ସବୁ ସୁନ୍ଦର ରଖ୍ସି। ଯେନ୍ଟାକି ଆମର ଯଦି ଇ ପଡ଼ାତେ ଆଇଜ 50 ଲକ୍ଷ ଟଙ୍କାର ଯଦି ଆମର ଇନେ କାଣା କି ରବୀନ୍ଦ୍ର ମଣ୍ଡପଟେ ବନି ପାରଲା, ଯଦି ଇ ପଡ଼ାକେ ଯେତେବେଲେ କୌଣସି ଅଧିକାରୀ, ଯୋଉ କୌଣସି ବାବୁ ମାନେ ଆସିବେ କି କୌଣସି ପ୍ରଶାସନିକ ଅଧିକାରୀ ମାନେ ଯେତେବେଲେ ଆସିବେ, ଆମେ ଆଜିକାର ଡେଟ୍ରେ ଯେନ୍ ଗଛ ମାନେ ଆମେ ଜଗଉଛୁଁ, ସେ ଗଛ ଗୁଡ଼ାକ ଯେତେବେଲେ ବଢ଼ିକିରି ଯଦି ସୁନ୍ଦର ଦେଖାଯାଉଥିବ, ପଡ଼ାକେ ଢୁକି ଗଲା ପରକେ ଦୁଇ ଆଡ଼େ ଦୁଇ ସାଇଡ଼୍ରେ ଗଛ ଥିବା, ଦେଖିଥିଲା ବେଲକେ କେଡ଼େ ସୁନ୍ଦରଟେ ଲାଗ୍ବା କି। ଆମକେ ଗାଁ ମାନକେ ବି ବେଲ ବୁଡ଼ଲେ ସନ୍ଧ୍ୟା କାଲେ ଆମେ ଗାଁ ମାନୁ ବାହାରିକିରି ଆମେ ଟିକେ ଗାଁ ମାନେ ଦାଣ୍ଡରେ ବୁଲାବୁଲି ବି କରୁଛୁଁ।
କହିଲେ ଆଜ୍ଞା ବେଲେ ମୁଇଁ ଚାରିଟା ଗଛ।